IT ସେକ୍ଟରରେ ଘନଉଛି ସଙ୍କଟ। ଚାକିରି ହରେଇବେ 30,000ରୁ 40,000 ମିଡ୍ ଲେଭେଲ କର୍ମଚାରୀ। କମ୍ପାନୀର ଆର୍ଥିକ ସ୍ଥିତି ଯୋଗୁଁ ଏମାନେ ଛଟେଇ ହେବେ ବୋଲି IT industry veteran TV Mohandas Pai ସତର୍କବାଣୀ କରିଛନ୍ତି। ଚଳିତ ବର୍ଷ ଦେଶରେ IT sector ଅଭିବୃଦ୍ଧି ହାର ଧୀମା ରହିଛି। ଏହାର ପ୍ରଭାବରେ ଏହି କର୍ମଚାରୀମାନେ ଚାକିରି ହରେଇବେ। ପ୍ରତି 5 ବର୍ଷରେ ଥରେ IT ସେକ୍ଟରରେ ଏପରି ଘଟଣା ଘଟିଥାଏ, ଯାହା ସ୍ୱାଭାବିକ ବୋଲି ଇନଫୋସିସ୍ର ପୂର୍ବତନ ସିଏଫ୍ଓ ମୋହନଦାସ ପାଇ କହିଛନ୍ତି। କର୍ମଚାରୀଙ୍କୁ ପଦୋନ୍ନତି ଦେବା ସମୟରେ ସେମାନଙ୍କ ବର୍ଦ୍ଧିତ ଦରମାକୁ ନେଇ ଏଭଳି ପରିସ୍ଥିତି ଦେଖାଯାଇଥାଏ ବୋଲି ସେ କହିଛନ୍ତି।
ଯେତେବେଳେ ଡିମାଣ୍ଡ ଓ ସପ୍ଲାଏ ସିଚୁଏସନରେ ଯେତେବେଳେ ପରିବର୍ତ୍ତନ ଦେଖାଯାଏ ଏବଂ ଯେତେବେଳେ ଆମେମାନେ ଦେଖୁ ଯେ ଇଣ୍ଡଷ୍ଟ୍ରିରେ ସପ୍ଲାୟର ବହୁତ ଅଛନ୍ତି, କମ୍ପାନିଜ ଅଧିକା ଅଛନ୍ତି, ବାୟର କମ୍ ଅଛନ୍ତି, କମ୍ପିଟିସନ୍ ବହୁତ ଅଧିକା, ସେତେବେଳେ କମ୍ପାନୀମାନେ କ'ଣ କରନ୍ତି? ସେମାନେ ଚେଷ୍ଟା କରନ୍ତି ତାଙ୍କର କଷ୍ଟ କଟିଂ କରି ମାର୍କେଟରେ କମ୍ପିଟେଟିଭ୍ ହେବା ପାଇଁ, ସୋ that ସେମାନେ ମାର୍କେଟରେ କମ୍ପିଟିସନ୍ କରିପାରିବେ ତାଙ୍କର କମ୍ପିଟିଟରମାନଙ୍କ ସାଙ୍ଗରେ। ସେହି ସମୟରେ ଗୋଟିଏ ବଡ଼ ରାସ୍ତା କଷ୍ଟ କଟିଂ ପାଇଁ ହେଉଛି ମ୍ୟାନ୍ ପାୱାର ରିଡକ୍ସନ୍ କରିବା।
ମେନ୍ କଥା ଆସୁଛି ବଏଲିଂ ଡାଉନ୍ ଟୁ କି ନିଜର IT worker, middle manager ନିଜର ନଲେଜକୁ କେତେ ଏନହାନ୍ସ କରିପାରୁଛନ୍ତି ଆଣ୍ଡ କେତେ ପ୍ରଡକ୍ଟିଭିଟି ଦେଇପାରୁଛନ୍ତି। ସୋ ଏଇଟା ନିଶ୍ଚୟ ହେବ ଆଣ୍ଡ ଚାଲି ରହିବ। ଇନଫ୍ୟାକ୍ଟ ସେ କହିଛନ୍ତି ହେଲେ 5 ବର୍ଷରେ ଥରେ ସାଇକେଲ ହେବ। ମୁଁ କହିବି ଆମେ ଦେଖୁଛୁ cyber security, artificial intelligence, machine learning, blockchain, ଏଗୁଡ଼ା ସବୁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଯେଉଁଟାକି ବହୁତ ଜଲ୍ଦି ଆସୁଛି ଆଣ୍ଡ ବହୁତ ଜଲ୍ଦି ଚେଞ୍ଜ ହେଇକି ପୁଣି ନୂଆ ପଳେଇ ଆସୁଛି। ତ କନଷ୍ଟାଣ୍ଟଲି ଅପଗ୍ରେଡ୍ କରି ରଖିପାରିବା ଆଣ୍ଡ ନିଜକୁ ରେଲେଭେଣ୍ଟ କରିବା, ମାନେ କ୍ଲୋଜ୍ ଟୁ କଷ୍ଟମର ଏକ୍ସପେକ୍ଟେସନ୍ ରଖିପାରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାସ୍କ।